ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ମାନସ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ତ୍ରୟୋଦଶ ଅଧ୍ୟାୟର ଘନ ଓ ଘନମୂଳ ବିଷୟର 1 ନମ୍ବର 5 ନମ୍ବର ଆଲୋଚନା କରିଥିଲେ। ଆଜି 6 ନମ୍ବରଠୁ ଆଲୋଚନା କରିବା। ସେ ପ୍ରଶ୍ନଟି କ'ଣ ଅଛି ଦେଖିନେବା। ଗୋଟିଏ ସଂଖ୍ୟାର ବର୍ଗକୁ ତାର ବର୍ଗ ଦ୍ୱାରା ଗୁଣନ କରିବାରୁ ଗୁଣଫଳ 256 ହୁଏ, ତେବେ ସଂଖ୍ୟାଟି କେତେ? ତେବେ ଭାଇ ଭଉଣୀମାନେ, ଏହାର ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ ଗୋଟିଏ ସଂଖ୍ୟାର ବର୍ଗକୁ ବର୍ଗ ଦ୍ୱାରା ଗୁଣିଲେ, ତାହେଲେ ମନେକର ନେଇଯିବା, ମନେକର ଗୋଟିଏ ସଂଖ୍ୟା ସମାନେ ଏକ ଗୁଣ। ତାହେଲେ ପ୍ରଶ୍ନ କ'ଣ କହିଲା? ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟାର ବର୍ଗକୁ ବର୍ଗ ଦ୍ୱାରା ଗୁଣନ, ମାନେ ଗୋଟିଏ ସଂଖ୍ୟା ମାନେ ହେଲେ କାହାକୁ? ଏକ ଗୁଣକୁ। ତାହେଲେ ଏକ ଗୁଣର ବର୍ଗ ତାହେଲେ କେତେ ହବ? ଗୋଟିଏ ସଂଖ୍ୟାର ବର୍ଗ ମାନେ ଏକ ଗୁଣର ବର୍ଗ, ଏକ ଗୁଣର ବର୍ଗ କେତେ? ଏକ ବର୍ଗ ଗୁଣ କୁ ତାର ବର୍ଗ ଦ୍ୱାରା ଗୁଣନ କରିବା, ତାହେଲେ ଏକ ବର୍ଗ ଗୁଣର ବର୍ଗ, ବୁଝିପାରିଲେ? ତାହେଲେ ଏକ ଗୁଣ ଆମେ ସଂଖ୍ୟାଟିକୁ ନେଲେ, ସଂଖ୍ୟାଟିର ବର୍ଗକୁ, ତାହେଲେ ସଂଖ୍ୟାଟିର ବର୍ଗ କେତେ ନା ଏକ ଗୁଣର ବର୍ଗ ହେଉଛି ଏକ ବର୍ଗ ଗୁଣ, ତାର ବର୍ଗ ଦ୍ୱାରା ଗୁଣନ କରିବ। ତାହେଲେ ଏକ ବର୍ଗ ଗୁଣର ବର୍ଗ ସମାନ କେତେ କହୁଛି ସେ ନା ଗୁଣଫଳ 256, 256। ତେବେ ଏକ ବର୍ଗ ଗୁଣର ବର୍ଗ ଯଦି 256, ତାହେଲେ ଏକ ବର୍ଗ ଗୁଣ କେତେ? ଯଦି ବର୍ଗ ଦେଇଥିବ ତାହେଲେ ଏକ ଗୁଣର ବର୍ଗର ଏକ ବର୍ଗ ଗୁଣର ବର୍ଗ ହେଉଛି 256, ତାହେଲେ ଏକ ବର୍ଗ ଗୁଣ କେତେ ନା ଏହାର ବର୍ଗମୂଳ, ତାହେଲେ 256 ର ବର୍ଗମୂଳ ବା ର ବର୍ଗମୂଳ ବୋଲି ଆମେ ମଧ୍ୟ ଲେଖିପାରିବା। ତାହେଲେ 256 ର ବର୍ଗମୂଳ ନିର୍ଣ୍ଣୟ କରିବା। ଆମେ ଭାଇ ଭଉଣୀମାନେ ପୂର୍ବରୁ ବର୍ଗ ବର୍ଗମୂଳ ବିଷୟ ଆମେ ପଢ଼ି ସାରିଛେ, ମୁଁ ସିଧା ଲେଖିଦେଉଛି, ତମେ ପ୍ଲେ ଲିଷ୍ଟକୁ ଯାଇକି ବର୍ଗ ବର୍ଗମୂଳ ବିଷୟଟା ପଢ଼ିଦେବ। ତାହେଲେ 256 ର ବର୍ଗମୂଳ ହେଉଛି କେତେ? 16। ତେଣୁ ସମୟ ନଷ୍ଟ ନ କରିବା ପାଇଁ ମୁଁ ସର୍ଟକଟରେ କରୁଛି। ତମେ ବର୍ଗ ବର୍ଗମୂଳ କେମିତି ନିର୍ଣ୍ଣୟ କରାହେଉଛି ପ୍ଲେ ଲିଷ୍ଟରୁ ପାଇପାରିବ। ତାହେଲେ ଏକ ବର୍ଗ ଗୁଣ ସମାନ କେତେ ବାହାରିଲା? 16। ତାହେଲେ ଏକ ବର୍ଗ ଗୁଣ ଯଦି 16, ତାହେଲେ ଏକ ଗୁଣ ସମାନ 16ର ବର୍ଗମୂଳ, 16ର ବର୍ଗମୂଳ ହେଉଛି କେତେ? 4। ତାହେଲେ ଏକ ଗୁଣ ଆମେ କାହାକୁ ନେଇଥିଲେ? ଗୋଟିଏ ସଂଖ୍ୟା। ତାହେଲେ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି 4। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଭାଇ ଭଉଣୀମାନେ 7 ନମ୍ବର ପ୍ରଶ୍ନ ଦେଖିବା। 45 ଗୁଣନ 45 ଗୁଣନ 45 ଗୁଣନ 45 ଗୁଣନ 45, ପାଞ୍ଚଟା 45ର ଗୁଣଫଳ ତଳେ 45 ଗୁଣନ 45 ଗୁଣନ 45 ଗୁଣନ 45 ସମାନ କେତେ ପଚାରିଛି। ଏଟା ଅତି ସହଜ ପ୍ରଶ୍ନ, ଆମେ ଭାଇ ଭଉଣୀମାନେ ଜାଣିଥିବା। ତାହେଲେ 45 ଆମେ ଲେଖିଦେବା, ଏଇଟା ଅଛି ପ୍ରଶ୍ନ। ଆମେ ଉତ୍ତର ଖାତାରେ କ'ଣ ଲେଖିବା? 45 ଗୁଣନ 45 ଗୁଣନ 45, ତଳେ ରହିଲା 45 ଗୁଣନ 45 ଗୁଣନ 45 ଗୁଣନ 45। ତାହେଲେ ତଳେ ଚାରୋଟି 45, ତାହେଲେ 45କୁ 45 କଲେ 45 କେ 45, 45 କେ 45, 45 ଏଠି 45 କଟିଯିବ, ସେମିତି ଏଠି 1 ହବ, ଏଠି ହବ 1, ଭାଗଫଳ 45 45 ଭାଗ କଲେ 1, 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 ଏଠି ରହିଲା ଆଉ ଗୋଟିଏ 45। ତାହେଲେ 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 45 ସମାନେ 45, 1 ଗୁଣନ 1 ଗୁଣନ 1 ଗୁଣନ 1 ସମାନେ 1, ବା ଆମେ ଖାଲି ଲେଖିପାରିବା 45। ଠିକ। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଭାଇ ଭଉଣୀମାନେ 8 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟା ଠାରୁ 120 ଅଧିକ ନାଇଁ କି? ତାହେଲେ ଗୋଟିଏ ସଂଖ୍ୟା ତ ଆମେ ମନେକର ନେଇଯିବା। ମନେକର ଗୋଟିଏ ସଂଖ୍ୟା ସମାନେ କ'ଣ? ଏକ ଗୁଣ। ତାହେଲେ ଏକ ଗୁଣ ଆମ ପ୍ରଶ୍ନ ଅନୁସାରେ କ'ଣ ହଉଛି? ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟାର ଘନ ତାମାନେ ଏକ ଗୁଣର ଘନ ବା ଏକ ଘନ ଗୁଣ ମଧ୍ୟ ଲେଖିପାରିବ। ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟାଠାରୁ 120 ଅଧିକ, ତାହେଲେ ସେ ସଂଖ୍ୟା ମାନେ କିଏ? ସେ ଏକ ଗୁଣ। ସଂଖ୍ୟାଟିକୁ ଆମେ ନେଇଛେ ଏକ ଗୁଣ, ଏକ ଗୁଣ ଠାରୁ 120 ଅଧିକ ନାଇଁ କି?
ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟା ଠାରୁ 120 ଅଧିକ, ତାହେଲେ ସଂଖ୍ୟାଟି କେତେ? ତାହେଲେ ଭାଇ ଭଉଣୀମାନେ, ଏ କେସରେ ଆମେ କଣ ଦେଖିବା? 120 ଅଛି, ତାମାନେ ଗୋଟିଏ ସଂଖ୍ୟାର ଘନ କହିଛି ମାନେ ସେଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ଯେମିତି 2ର ଘନ 8, 8 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 3ର ଘନ 27, 27 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି ନିଶ୍ଚିତ ଯୋଉ ଏଇ ଗୋଟେ ଏକ ଗୁଣ ଯୋଉ ଆମେ ସଂଖ୍ୟାଟିକୁ ନେଲେ ତାର ଘନ ନିଶ୍ଚିତ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ଆଉ ସିଏ ପୁଣି 120ଠୁ ଅଧିକ, ତାମାନେ 120ର ନିକଟବର୍ତ୍ତୀ ପୂର୍ଣ୍ଣ ଘନ ସଂଖ୍ୟା କିଏ ସେ ଆମେ ଜାଣିଛେ। 120ର ଠିକ ପରବର୍ତ୍ତୀ ପୂର୍ଣ୍ଣ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ହଉଛି କେତେ? 125। ତା ଏବେ 125ର ଘନମୂଳ କାଢିଦେବା, ବା ର ଘନମୂଳ ଲେଖିପାରିବ, ନହେଲେ ଏମିତି ଚିହ୍ନ ଦେଇକି 3 ଲେଖିପାରିବ ଘନମୂଳ। ତାହେଲେ 125 ଘନମୂଳ କେତେ ନା ଆଗ 125 ଯଦି ବିଶ୍ଳେଷଣ କରିବା କ୍ରମିକ ଭାଗରେ ଫଳରେ 5 ଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25, ତାହେଲେ 5 ଗୁଣନ 5 ଗୁଣନ 5, ତାହେଲେ ତିନିଟାରେ ଆମେ ଗୋଟେ ନେବା, ତାହେଲେ ଉତ୍ତର କେତେ ହେଲା? 5। ଅତଏବ ସଂଖ୍ୟାଟି 5। ଆଚ୍ଛା, ଠିକ ହଉଛି ନା ନାଇଁ ଦେଖିବା। 5ର ଘନ କେତେ? 125। ତାହେଲେ 5 ଠାରୁ କେତେ ଅଧିକ? 125 ଫେଡ଼ାଣ 5 ସମାନ କେତେ? 120। ତାହେଲେ ଆମ ଉତ୍ତରଟି ଠିକ ହେଲା। 5ର ଗୋଟିଏ ସଂଖ୍ୟାର ଘନ ସେ ସଂଖ୍ୟାଠାରୁ 120 ଅଧିକ। ତାହେଲେ ଗୋଟେ ସଂଖ୍ୟା ମନେକର 5 ହେଲେ 5ର ଘନ ହେଲା 125, ସେ 5 ଠାରୁ 125ଟା 120 ଅଧିକ ନୁହେଁ କି? ସେମିତି ତମେ ଯଦି କହିବ ଗୋଟିଏ ସଂଖ୍ୟାର ଘନ ସେଇ ସଂଖ୍ୟା ଠାରୁ 210 ଅଧିକ, ତାହେଲେ ସେ ସଂଖ୍ୟାଟା କେତେ ହବ? ଆଉ ଗୋଟେ ପ୍ରଶ୍ନ ସେଇଭଳିଆ ଗୋଟେ କରିବା। ଗୋଟିଏ ସଂଖ୍ୟାର ଘନ ସେ ଗୋଟିଏ ସଂଖ୍ୟାର ଘନ ସେଇ ସଂଖ୍ୟାଠାରୁ 210 ଅଧିକ, ତାହେଲେ କେତେ ହବ? 210ର ପରବର୍ତ୍ତୀ ହେଲା କେତେ? 216। ତାହେଲେ 216ର ଘନମୂଳ ହଉଛି କେତେ? 6। ତେଣୁ ଉତ୍ତରଟି ସଂଖ୍ୟାଟି ହେବ 6। ଏଇଭଳି ଯୋଉ ପ୍ରଶ୍ନ ଗୁଡ଼ିକ ଆସିବ ଆମେ ଏଇଭଳି ଭାବେ ସମାଧାନ କରିପାରିବା। ଠିକ ଅଛି, ଏବେ ଭାବୁଛି ବୁଝିପାରିଥିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଭାଇ ଭଉଣୀମାନେ 9 ନମ୍ବର ପ୍ରଶ୍ନ ଦେଖିବା। 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଆମକୁ 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ଘନ ସଂଖ୍ୟା କାଢିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ନାଇଁ କି? ଆମେ ଜାଣିଛେ 1ର ଘନ ସମାନ 1 ଗୁଣନ 1 ଗୁଣନ 1 ସମାନ କେତେ? 1। 2ର ଘନ କେତେ? 2 ଗୁଣନ 2 ଗୁଣନ 2, 2 ଗୁଣେ 4 ଗୁଣେ 8। ସେମିତି 3ର ଘନ କେତେ? 3 3 9 3 27। ସେମିତି 4ର ଘନ କେତେ? 4 ଚଉ 16 ଚଉ 64। 5ର ଘନ କେତେ? 5 ପଞ୍ଚା 25 ପଞ୍ଚା 125, ନାଇଁ କି? ତାହେଲେ ଏଠି ଦେଖିଲ 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣଘନ ସଂଖ୍ୟା ମାନେ 100ର ଠିକ ପୂର୍ବବର୍ତ୍ତୀ ଗୋଟେ ପୂର୍ଣ୍ଣଘନ ସଂଖ୍ୟା ଆଉ 100ର ଠିକ ପରବର୍ତ୍ତୀ ଗୋଟେ ପୂର୍ଣ୍ଣଘନ ସଂଖ୍ୟା, ଏଇ ଦୁଇଟି ହଉଛନ୍ତି କଣ? ଦୁଇଟି ପୂର୍ଣ୍ଣଘନ ସଂଖ୍ୟା। ଏଗୁଡ଼ା ଟିକେ ମନେ ରଖିବାକୁ ପଡ଼ିବ, ମନେ ରଖିଦେଲେ ଭଲ, ଆମେ ଶୀଘ୍ର ଶୀଘ୍ର ଗଣିତ କରିବାକୁ ସୁବିଧା ହେବ। ତାହେଲେ ଆମେ ଏଠି ପାଇଲେ କଣ ପାଇଲେ? 100ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା କିଏ କିଏ? 64 ଓ 125। ସେ କଣ କହିଛି? ଦୁଇଟି ପୂର୍ଣ୍ଣଘନ ସଂଖ୍ୟାର ଯୋଗଫଳ କେତେ? ତାହେଲେ ଯୋଗଫଳ କେତେ ହବ? ଆମେ ଯୋଗଫଳ ନିର୍ଣ୍ଣୟ କରିବା ଜାଣିଛେ। ତାହେଲେ ଯୋଗଫଳ ସମାନ ଏଠି ଅତଃ ଚିହ୍ନ ଦେଇଦେବା 64 ଯୁକ୍ତ 125। ଏକ ଘରକୁ ଏକ ଘର ମିଶିଦେବା, 5 4 9, 10 ଘରକୁ 10 ଘର, 2ରେ 6 ମିଶିଲେ 8, ଶତକ ଘର ଆର ଅଛି ଆଉ ନାହିଁ, ତେଣୁ ଶତକ ଘର ଓହ୍ଲେଇ ପଡ଼ିଲା 189। ଠିକ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଭାଇ ଭଉଣୀମାନେ 10 ନମ୍ବର ପ୍ରଶ୍ନ, ଯୋଉଟାକି ଅନ୍ତିମ ପ୍ରଶ୍ନ ଘନ ଓ ଘନମୂଳର। ଗୋଟିଏ ସଂଖ୍ୟାର ଦୁଇ ଗୁଣର ଘନ 216, ତାହେଲେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ଦୁଇ ଗୁଣର ଘନ 216, ସଂଖ୍ୟାଟି କେତେ? ତାହେଲେ ଉତ୍ତର କରିବା ସେମିତି ଆମେ ଜାଣିନେ ସଂଖ୍ୟାଟି କେତେ, ମନେକର ନେଇଯିବା। ମନେକର ସଂଖ୍ୟାଟି ହଉଛି ଏକ ଗୁଣ।
ମନେ ରଖ, ସଂଖ୍ୟାଟି ଏକ ଗୁଣ। ତାପରେ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହୁଛି ଦେଖିବା। ପ୍ରଶ୍ନାନୁସାରେ କ'ଣ, ପ୍ରଶ୍ନ ଅନୁସାରେ କ'ଣ ଅଛି ନା ଗୋଟିଏ ସଂଖ୍ୟାର ଦୁଇ ଗୁଣର ଘନ। ତାହେଲେ ଗୋଟିଏ ସଂଖ୍ୟାକୁ ଆମେ ନେଇଛେ ଏକ ଗୁଣ, ଏକ ଗୁଣର ଦୁଇ ଗୁଣ, ଏକ ଗୁଣ ଗୁଣନ ଦୁଇ କେତେ ହବ? ଏକ ଗୁଣର ଦୁଇ ଗୁଣ ହଉଛି କେତେ? ଦୁଇ ଗୁଣ। ତାହେଲେ ଦୁଇ ଗୁଣର ଘନ, ଦୁଇ ଗୁଣର ଘନ, ତାହେଲେ ଗୋଟେ ସଂଖ୍ୟାର ଦୁଇ ଗୁଣର ଘନ କେତେ ନା 216। ଗୋଟିଏ ସଂଖ୍ୟା ହଉଛି ଏକ ଗୁଣ, ଏକ ଗୁଣର ଦୁଇ ଗୁଣ ହେଇଗଲେ କେତେ ହେଇଯିବ? ଏକ ଗୁଣ ଗୁଣନ ଦୁଇ, ଦୁଇ ଗୁଣ। ତାହେଲେ ଦୁଇ ଗୁଣର ଘନ ହଉଛି 216। ତାହେଲେ ଦୁଇ ଗୁଣର ଘନ ହଉଛି 216। ତାହେଲେ ଦୁଇ ଗୁଣ କେତେ? 216ର ଘନମୂଳ, ର ଘନମୂଳ, ବା ତମେ ଚିହ୍ନ ଦେଇକି ଲେଖିପାରିବ ଏମିତି 216 ରୁଟ୍ କ୍ୟୁ, ଏମିତି ମଧ୍ୟ ଲେଖିପାରିବ। ହେଲା, ତାହେଲେ ଦୁଇ ଗୁଣର ଘନ ଯଦି 216, ତାହେଲେ ଦୁଇ ଗୁଣ କେତେ? ଯଦି ଦୁଇ ଘନରୁ, ଯଦି ଦୁଇ ଗୁଣର ଘନରୁ ଯଦି ଦୁଇ ଗୁଣ କାଢିବ, ତାହେଲେ 216ର ଘନମୂଳ କାଢିବ। ତାହେଲେ 216ର ଘନମୂଳ ଆମେ ଜାଣିଛେ କେତେ? ଦୁଇ ଗୁଣ ସମାନେ 216ର ଘନମୂଳ ହଉଛି 16। ମୁଁ କହିଥିଲି ଆଗରୁ, ଆମେ ବର୍ଗମୂଳ, ଘନ, ଘନମୂଳ ଆଗରୁ ଆଲୋଚନା କରିଦେଇଛେ ବୈଦିକରେ, ତାକୁ ସେଠୁ ଆମେ ଦେଖିନେବା, ଯାହାଫଳରେ କି ଆକୁ ଶୀଘ୍ର ଶୀଘ୍ର ଆମେ ସାରିପାରିବା। ତେଣୁ ଦୁଇ ଗୁଣ ସମାନ ଯଦି 16, ତାହେଲେ ଏକ ଗୁଣ ସମାନ କେତେ? ଯଦି ଦୁଇ ଗୁଣକୁ 16 ହେଲା, ଏକ ଗୁଣକୁ କେତେ ହବ ନା 16 ହରଣ ଦୁଇ ସମାନେ କେତେ ହେଲା ଭାଇ ଭଉଣୀମାନେ? 216, 16, 16 ନୁହେଁ, ଏଟା 6, ଏଟା କାଢ଼ିଦେବା। ତାହେଲେ 216ର ଯଦି ଆମେ କାଢ଼ିବା ଘନମୂଳ ଆଉ ଗୋଟେ ପ୍ରଣାଳୀରେ, ଦୁଇ କେ ଦୁଇ, ଆଉ ଏକ ଯିବନି, ବିଭାଜ୍ୟ ହବନି, ଦୁଇ ଶୂନ୍ୟ ଶୂନ ଗଲା, ଏକ 16, ଦୁଇ ଶୂନ୍ୟ 16, ତାପରେ ଦୁଇ ପଞ୍ଚା 10, ଦୁଇ ଚଉ ଆଠ, ଦୁଇ ଦୁଗୁଣେ ଚାରି, ଦୁଇ ସତା 14, ତିନି ନୂଆ 27, ତିନି ତିରି ନଅ। ତାହେଲେ 216ର ଘନମୂଳ ଯଦି ଆମେ କାଢ଼ିବା, ତାହେଲେ ଘନମୂଳ ପ୍ରତି ତିନିଟାରେ ଗୋଟେ, ତିନିଟା ତିନିଟା ଦୁଇରେ ଗୋଟେ ଦୁଇ, ତିନିଟା ତିନିରେ ଗୋଟେ ତିନି, ତାମାନେ ଦୁଇ ଗୁଣନ ତିନି ସମାନ ଛଅ। ଛଅ। ତାହେଲେ ଦୁଇ ଗୁଣକୁ ଯଦି ଛଅ ହେଲା, ତାହେଲେ ଏକ ଗୁଣକୁ କେତେ ହେବ ନା ଛଅ ଗୁଣ ଦୁଇ ସମାନେ ତିନି। ତାହେଲେ ଏକ ଗୁଣ ଆମେ ନେଇଥିଲେ କାହାକୁ? ଗୋଟିଏ ସଂଖ୍ୟାକୁ। ଅତଏବ ସଂଖ୍ୟାଟି ହେଉଛି ତିନି। ଠିକ ଭାବୁଛି ସମସ୍ତେ ବୁଝିପାରୁଥିବ। ତେବେ ଆଲୋଚନାଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା, ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବା। ଏଇଟା ଜଷ୍ଟ ଗୋଟେ ଉତ୍ସାହ, ପରିଶ୍ରମର ଗୋଟେ କରିବାକୁ ଆହୁରି ବି ଆଗକୁ ଇଚ୍ଛା ହେବ, ଆଉ ନିଜକୁ ଆହୁରି ଉନ୍ନତ କରିବାକୁ ମଧ୍ୟ ଆଗ୍ରହ ବଢ଼ିବ। ତେବେ କାଳାଂଶଟିକୁ ଆଜି ଏଇଠି ରଖିବା, ଆଉ ପରବର୍ତ୍ତୀ କାଳାଂଶରେ ପରିସୀମା ଓ କ୍ଷେତ୍ରଫଳ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।